8 ମାସ ହେଲା ଢେଙ୍କିକୋଟ ସବ ପୋଷ୍ଟ ଅଫିସ ଅଚଳ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। ଢେଙ୍କିକୋଟ ସବ ପୋଷ୍ଟ ଅଫିସ 8 ମାସ ହେବ ଅଚଳ। ବିଏସ୍ଏନ୍ଏଲ୍ ବ୍ରଡ଼ବ୍ୟାଣ୍ଡ ସେବା ଢେଙ୍କିକୋଟରୁ ପ୍ରତ୍ୟାହାର କରିନେବା ପରେ ଢେଙ୍କିକୋଟ ସବ ପୋଷ୍ଟ ଅଫିସ ପ୍ରାୟତଃ ଅଚଳ ହୋଇପଡ଼ିଛି। ଏହି ସବ ପୋଷ୍ଟ ଅଫିସ ଅଧୀନରେ ଭୋଳବେଡ଼ା, ଚିନାମାରିପଶି, କାଠବାରି, କଟରାବେଡ଼ା, କେତାଙ୍ଗ, ମନୋହରପୁର, ମୁକ୍ତାପୁର, ପଲାଣଘାଟି, ପିପିଳିଆ, ପୋଇପାଣି, ସାନ୍ତରାପୁର, ତୋରାଣୀପୋଖରୀ ଆଦି 13ଟି ବ୍ରାଞ୍ଚ ପୋଷ୍ଟ ଅଫିସ କାର୍ଯ୍ୟ କରୁଛି। ଘଟଗାଁ, ପାଟଣା, କେନ୍ଦୁଝର ସଦର ଆଦି ତିନିଟି ବ୍ଲକ ଅଞ୍ଚଳର ବ୍ରାଞ୍ଚ ପୋଷ୍ଟ ଅଫିସ ଢେଙ୍କିକୋଟ ସବ ପୋଷ୍ଟ ଅଫିସ ଅଧୀନରେ ଥିବାବେଳେ ହଜାର ହଜାର ଲୋକ ଟଙ୍କା ନେଣଦେଣ, ଚିଠି ଆଦାନ ପ୍ରଦାନ, ପାର୍ସଲ, ରେଜିଷ୍ଟ୍ରି ଡାକ, ସ୍ପିଡ୍ ପୋଷ୍ଟ ଆଦି କରିଥାନ୍ତି। ଏଠାକାର ସବ୍ ପୋଷ୍ଟ ମାଷ୍ଟର ଗୁରୁ ଗୋବିନ୍ଦ ନାୟକ କହନ୍ତି, ସି ନେଟ୍ରେ କେତେକାଂଶରେ କାର୍ଯ୍ୟ ସମ୍ପାଦନ ହେଉଛି। ତେବେ ଭାରତ ନେଟ୍ କାର୍ଯ୍ୟକ୍ଷମ ହେଲେ ସବ୍ ପୋଷ୍ଟ ଅଫିସର ସମସ୍ୟା ଦୂର ହୋଇପାରିବ। ଏ ସମ୍ପର୍କରେ କେନ୍ଦୁଝର ଡାକପାଳଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଉଛି। ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ବରିଷ୍ଠ ନାଗରିକ କୁଳମଣି ମଣ୍ଡଳ, ସାମାଜିକ କର୍ମୀ କୃଷ୍ଣଚନ୍ଦ୍ର ବାରିକ ପ୍ରମୁଖ ଦାବି କରିଛନ୍ତି। Bureau report, KD news.
ଢେଙ୍କିକୋଟ ପୋଷ୍ଟ ଅଫିସ ବହୁତ ଦିନ ଦାବି ସତ୍ତ୍ୱେ ମଧ୍ୟ ସରକାର ଏହାର କିଛି ଗୁରୁତ୍ୱ ଦେଉନାହାନ୍ତି। ଏଥିପାଇଁ ଆମର ବହୁତ ଲୋକ ହଇରାଣ ହେଉଛନ୍ତି। ପୋଷ୍ଟାଲରେ ପଇସା ରଖିବା ପାଇଁ ହଇରାଣ ହେଉଛନ୍ତି, ପଇସା ଉଠାଇବା ପାଇଁ ହଇରାଣ ହେଉଛନ୍ତି ଏବଂ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଏବେ ଆଧାର କାର୍ଡ଼ ଦେଲେ ସବୁ ବ୍ୟାଙ୍କର ଟଙ୍କା ଉଠାଇବା ପାଇଁ ମଧ୍ୟ ପୋଷ୍ଟ ଅଫିସର ବ୍ୟବସ୍ଥା ଥିଲେ ମଧ୍ୟ ଏହାର ଉପର ଅଫିସରମାନେ କିଛି ଗୁରୁତ୍ୱ ଦେଉନାହାନ୍ତି। ଏଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ଜଣାଉଛୁ, ପୋଷ୍ଟ ଅଫିସର କାମ ଶୀଘ୍ର ହେବା ପାଇଁ ଅନୁରୋଧ କରୁଛୁ।
ମୁଁ ଶ୍ରୀ ରାଜକିଶୋର ସାହୁ, ବଣିକ ସଂଘ ସଭାପତି, ଢେଙ୍କିକୋଟ। ଆଉ ଢେଙ୍କିକୋଟ ଯେଉଁ ପୋଷ୍ଟ ଅଫିସ୍ ଅଛି, ସେଥିରେ ନେଟ୍ ତାଙ୍କର ରହୁନି। ବାରମ୍ବାର ଲୋକ ଆସିକି ହଇରାଣ ହେଉଛନ୍ତି, ବସି ବସି ଯାଉଛନ୍ତି, ଯାହାଦ୍ୱାରା କି ବହୁତ ଦୂର ଦୂରାନ୍ତରୁ ସବୁ ଲୋକ ଆସିକି ହଇରାଣ ହେଇକି ଯାଉଛନ୍ତି। ତେଣୁ ତୁରନ୍ତ ବ୍ୟବସ୍ଥା ନ କଲେ ବହୁତ ଅସୁବିଧା ହେଉଛି, ଲୋକମାନେ ହଇରାଣ ହେଇକି ଫେରିକି ଯାଉଛନ୍ତି।